Everyone, I am Akanksha welcoming you all, and in this video we are going to continue with our chapter The Golden Touch. ଆଉ ଲାଷ୍ଟ ଭିଡିଓରେ ଆମେ ଡିସ୍କସନ କରିଥିଲେ କେମିତି କିଙ୍ଗ ମିଦାସକୁ ତା ଗୋଲ୍ଡେନ ଟଚ୍ ର ପାୱାର ମିଳିଯାଇଥିଲା ଆଉ ସେ ଗୋଟେ ପରେ ଗୋଟେ ଜିନିଷକୁ ଟଚ୍ କଲା ପରେ ସେଗୁଡ଼ିକ ସବୁ ସୁନାରେ ବଦଳି ଯାଉଥିଲା। ସୋ ଲାଷ୍ଟ ଭିଡିଓରେ ଆମେ ଏତିକି ଯାଏଁ ଦେଖିଥିଲେ, he took up his spectacles and put them on. ସେ ନିଜ ଚଷମାକୁ କାଢିକି ପିନ୍ଧିଲେ। ପୁଟ୍ ଅନ୍ ମାନେ ହଉଛି ପିନ୍ଧିବା। And he found he could see nothing at all. ତାପରେ ସେ ଜାଣିପାରିଲେ ଯେ ସେ ଚଷମା ବାଟ ଦେଇକି ସେ କିଛି ବି ଦେଖିପାରୁନାହାନ୍ତି। The glasses had turned into gold because ସେ ଯୋଉ କାଚର ଚଷମାଟି ଗୋଲ୍ଡର ଚଷମାରେ ପରିବର୍ତ୍ତନ ହେଇଯାଇଥିଲା and he could not see through them. ଯେହେତୁ ଗୋଲ୍ଡ ଗୋଟେ ଟ୍ରାନ୍ସପାରେଣ୍ଟ ଜିନିଷ ନୁହେଁ, ସୋ ତା ମଧ୍ୟ ଦେଇକି ସେ ଦେଖିପାରିଲେ ନାହିଁ। He took them off again. Took off ର ଅର୍ଥ ହଉଛି ଖୋଲିଦବା। ସେ ଚଷମାଟିକୁ ପୁଣି ଥରେ ଖୋଲି ଦେଇଥିଲେ। Never mind, he thought to himself. ସେ ନିଜେ ନିଜେ କହିଲେ ନିଜକୁ, never mind, କିଛି କଥା ନାହିଁ। The golden touch is worth more than a pair of spectacles. ଯୋଉ ମୋର ଗୋଲ୍ଡେନ ଟଚ୍ ର ପାୱାରଟି ଅଛି, ୟାର ଭ୍ୟାଲ୍ୟୁ, ଏହାର ମୂଲ୍ୟ, ୱର୍ଥ ର ଅର୍ଥ ହଉଛି ମୂଲ୍ୟ ବା ଭ୍ୟାଲ୍ୟୁ, ଏହାର ମୂଲ୍ୟ ଏ ଯୋଉ ପେୟାର ଅଫ ସ୍ପେକ୍ଟାକଲ୍ସ, ଏଇ ଚଷମା ଠାରୁ ଏହାର ମୂଲ୍ୟ ବହୁତ ଅଧିକା। And Marigold will be able to read to me. ଆଉ ମୋର ଚଷମା ନଥିଲେ କଣ ହେଲା, ମୁଁ ଗୋଟେ ପେପର ନ ପଢି ପାରିଲେ କଣ ହେଲା, ମୋ ପାଇଁ ମେରିଗୋଲ୍ଡ ୟାକୁ ପଢିପାରିବ। ମେରିଗୋଲ୍ଡ କିଏ? କିଙ୍ଗ ମିଦାସଙ୍କ ଝିଅ। King Midas went downstairs and into the garden. ତାପରେ କିଙ୍ଗ ମିଦାସ ନିଜ ରୁମରୁ ବାହାରିକି went downstairs. Downstairs ର ଅର୍ଥ ହଉଛି ତଳ ମହଲା, upstairs ର ଅର୍ଥ ହଉଛି ଉପର ମହଲା। ସୋ କିଙ୍ଗ ମିଦାସ ତଳ ମହଲାକୁ ଆସିଲେ and into the garden. ତାପରେ ବଗିଚାକୁ ଗଲେ। He noticed that even a brass handle of a door became gold as soon as he turned it. ସେ ନୋଟିସ କଲେ ଯେତେବେଳେ ସେ କବାଟର ପିତ୍ତଳ ହ୍ୟାଣ୍ଡେଲକୁ ଟଚ୍ କରିକି ତାକୁ ଖୋଲିଲେ, ତାହା ମଧ୍ୟ ସୁନାର ହ୍ୟାଣ୍ଡେଲରେ କନଭର୍ଟ ହେଇଗଲା। Then he went among the rose trees that had always been his pride and joy in the past. ତାପରେ ସେ ଗାର୍ଡେନରେ ଥିବା ଗୋଲାପ ଗଛ ପାଖକୁ ଗଲେ, ଯୋଉଗୁଡ଼ିକ ତାଙ୍କର ଗର୍ବ ଆଉ ଖୁସିର କାରଣ ଥିଲା ପାଷ୍ଟରେ। ଅତୀତରେ ଏତେ ସୁନ୍ଦର ଗୋଲାପ ତାଙ୍କର ଗର୍ବ ଆଉ ଖୁସିର କାରଣ ଥିଲା। When he went into the breakfast that morning, ଆଉ ଯେତେବେଳେ ସିଏ ତାଙ୍କର ବ୍ରେକଫାଷ୍ଟ କରିବା ପାଇଁ, ଜଳଖିଆ କରିବା ପାଇଁ ସକାଳୁ ଡାଇନିଂରେ ବସିଲେ, he felt more hungry than usual. ତାଙ୍କୁ ସେଦିନ ନର୍ମାଲ ଡେଜ୍ ଅପେକ୍ଷା ଟିକେ ବେଶୀ ଭୋକ ଲାଗିଥିଲା। While he was waiting for his eggs to be ready, ଯେତେବେଳେ ତାଙ୍କ ବ୍ରେକଫାଷ୍ଟରେ ଏଗ୍ସ ରେଡି ହବା ପାଇଁ ସେ ଅପେକ୍ଷା କରିଥିଲେ, ମାନେ ଅଣ୍ଡା ତିଆରି ହଉଥିଲା ଆଉ ତା ପାଇଁ ସେ ଅପେକ୍ଷା କରିଥିଲେ ଖାଇବା ପାଇଁ, little Marigold came in crying bitterly. ର ଅର୍ଥ ହଉଛି ତିକ୍ତ ଭାବରେ, ମାନେ little Marigold, his only daughter Marigold, she came crying bitterly. ସେ ବହୁତ ଜୋର କାନ୍ଦି କାନ୍ଦି ଆସିଲା। Look father, ଆଉ ତା କାନ୍ଦିବାର କାରଣ କଣ ଥିଲା? ସେ କହିଲା, look father, ବାପା ଦେଖ, she cried, holding out a golden rose. ସେ ଗୋଟେ ସୁନାର ଗୋଲାପକୁ ଆଣିକି ତା ବାପାଙ୍କୁ ଦେଖେଇକି କାନ୍ଦୁଛି, ବାପା ଦେଖ, I went to pick you some rose. ମୁଁ ଆପଣଙ୍କ ପାଇଁ କିଛି ଗୋଲାପ ତୋଳିବାକୁ ଯାଇଥିଲି। And they are yellow and hard. ସେ ଗୋଲାପର କଲର ପୁରା ଚେଞ୍ଜ ହେଇଯାଇଛି। All the roses in our garden has turned into yellow in color. ସବୁଗୁଡ଼ିକ ଗୋଲାପ ୟେଲୋ କଲର ହେଇଯାଇଛି and they are hard. ଗୋଟେ ଫୁଲର ସ୍ପେଶାଲିଟି କଣ? They are soft and scented. But ଏହି ଗୋଲାପ ଗୁଡ଼ିକ ସବୁ ୟେଲୋ କଲର ହେଇଯାଇଛନ୍ତି ଆଉ ବହୁତ ହାର୍ଡ, ବହୁତ କଠିନ ମଧ୍ୟ ହେଇଯାଇଛନ୍ତି। And their sweet scent is gone. ତାଙ୍କର ଯୋଉ ମିଠା ବାସ୍ନାଟି ସେଟା ଆଉ ଏଇ ଗୋଲାପରେ ନାହିଁ, ତାହା ଚାଲି ଯାଇଛି। Never mind, my dear, said her father. ଆଉ କିଙ୍ଗ ମିଦାସ ତାକୁ କହୁଛନ୍ତି, କିଛି କଥା ନାହିଁ। They are worth much more like that. So ଏହାର ମୂଲ୍ୟ ନର୍ମାଲ ରୋଜ ଠାରୁ ବହୁତ ଅଧିକା। Sit down and eat your breakfast. ଏବେ ବସିକି ତୁ ତୋର ବ୍ରେକଫାଷ୍ଟ କର। He poured himself a cup of coffee as he spoke. ଆଉ ଯେତେବେଳେ ମେରିଗୋଲ୍ଡକୁ ସେ ଏ ବିଷୟରେ ସବୁ କହୁଥିଲେ, ନିଜ ପାଇଁ ଗୋଟେ କପରେ କଫିକୁ ଢାଳିଲେ। The coffee pot was a golden one when he put it back on the table. ଆଉ ଯେତେବେଳେ କଫି ପଟ୍ଟିକୁ ଢାଳିକି ତାଙ୍କ କପରେ ପଟ୍ଟିକୁ ଯେତେବେଳେ ଜାଗାରେ ଆଉଥରେ ରଖିଲେ, ନୋଟିସ କରୁଛନ୍ତି that the coffee pot has now turned into a golden pot. Then he tried a spoonful of coffee to see if it was sweet enough. ତାପରେ ସେ କପରୁ ଗୋଟେ ଚାମଚ କଫି ଆଣିକି ଟେଷ୍ଟ କରୁଥିଲେ ଜାଣିବା ପାଇଁ ଯେ ଏହାର ମିଠା ଠିକ ଅଛି କି ନାହିଁ। But it had become liquid gold. But ଏହା ତରଳ ସୁନାରେ ପରିବର୍ତ୍ତିତ ହେଇଯାଇଥିଲା। ଲିକ୍ୱିଡ ର ଅର୍ଥ ହଉଛି ତରଳ। Well, he exclaimed, he was thirsty. Thirsty ର ଅର୍ଥ ହଉଛି ଶୋଷିଲା। ସୋ ସିଏ ବି ଚିତ୍କାର କରୁଛନ୍ତି, ଠିକ ଅଛି, ବଟ୍ ତାଙ୍କୁ ଏବେ ଶୋଷ ଲାଗିଛି। What is the matter, father? ଏବେ ମେରିଗୋଲ୍ଡ ପଚାରୁଛି, asked Marigold. So Marigold ଏବେ ତାଙ୍କ ବାପାଙ୍କୁ ପଚାରୁଛି, ବାପା ଘଟଣା କଣ? ମ୍ୟାଟର ଅର୍ଥ ହଉଛି ଘଟଣା। Nothing, child, drink your milk. King Midas କହୁଛନ୍ତି, କିଛି ନୁହେଁ, drink your milk, ତୁ ତ ମିଲ୍କ ପି। Midas said. King Midas ତାଙ୍କ ଝିଅକୁ କହିଲେ, କିଛି ହେଇନି, ତୁ ତୋର ବ୍ରେକଫାଷ୍ଟ କର। But the eggs that he tried to eat, the fish The bread, the butter, all the food was uneatable for the king that morning. So coffee ତ ଏବେ ଲିକ୍ୱିଡ ଗୋଲ୍ଡରେ କନଭର୍ଟ ହେଇଗଲା। ଏବେ ସିଏ କଣ ଟ୍ରାଏ କରୁଛନ୍ତି? ତାଙ୍କ ଏଗ୍ସ ଖାଇବା ପାଇଁ। ଯୋଉ ଅଣ୍ଡା ପାଇଁ ସେ ସକାଳୁ ଅପେକ୍ଷା କରିଥିଲେ, ସେ ଅଣ୍ଡା ଏବେ ପ୍ରିପେୟାର ହେଇଯାଇଛି ଆଉ ତାକୁ ଖାଇବା ପାଇଁ ସେ ଏବେ ଯେତେବେଳେ ଚେଷ୍ଟା କରୁଛନ୍ତି, ଆଉ କଣ ଦ ଫିଶ୍, ମାଛ ଖାଇବା ପାଇଁ ଟ୍ରାଏ କରୁଛନ୍ତି, ଦ ବ୍ରେଡ, ଦ ବଟର, ଏ ସବୁ ଜିନିଷ ତାଙ୍କ ପାଇଁ ଏବେ ଅଖାଦ୍ୟରେ ପରିବର୍ତ୍ତିତ ହେଇଯାଇଛି। ଅନଇଟେବଲ ମାନେ ଯୋଉ ଖାଦ୍ୟକୁ ସେ ଏବେ ଗ୍ରହଣ କରିପାରିବେ ନାହିଁ। ସୋ ସେଦିନ କିଙ୍ଗ ମିଦାସ ଭୋକିଲା ରହିଲେ ସେଇ ମର୍ଣ୍ଣିଂରେ। "How am I to have any breakfast?" ମୁଁ ଏବେ କିପରି ଭାବରେ ମୁଁ ବ୍ରେକଫାଷ୍ଟ କରିବି? ହି ଥଟ୍, ସେ ଭାବିଲେ। "Such costly food is before me." ମୋ ଆଗରେ କେତେ ଦାମିକା ସବୁ ଖାଦ୍ୟ ଅଛି। "And I can eat nothing." ଆଉ ମୋ ସାମ୍ନାରେ ଖାଦ୍ୟ ଥାଇକି ବି ମୁଁ କିଛି ଖାଦ୍ୟ ଏବେ ଖାଇପାରୁନି। He looked across the table at Marigold. ଏବେ ସେ କାହାକୁ ଦେଖୁଛନ୍ତି? ତାଙ୍କ ଝିଅ ମେରିଗୋଲ୍ଡକୁ ଦେଖୁଛନ୍ତି, ଯିଏକି ତାଙ୍କ ସାମ୍ନାରେ ହିଁ ଟେବୁଲରେ ବସିକି ଖାଉଛି। She was eating happily. ସେ ବହୁତ ଖୁସିରେ ତା ଖାଦ୍ୟ ଖାଉଥିଲା। Her tears forgotten. ଯୋଉ କାନ୍ଦି କାନ୍ଦି ତା ବାପାଙ୍କ ପାଖକୁ ଆସିଥିଲା, because ତାର ରୋଜ ଯୋଉ ଗୋଲ୍ଡେନ ରୋଜରେ କନଭର୍ଟ ହେଇଯାଇଥିଲା, ଏବେ ସେ ତାର ଦୁଃଖକୁ ଭୁଲିକି ତା ଲୁହ ଏବେ ଚାଲିଯାଇଛି, ଏବେ ସେ ତାର ଫୁଡକୁ ଏନ୍ଜୟ କରୁଛି। She looked up. ସେ ଉପରକୁ ଅନେଇଲା। Saw that something was wrong. ସେ ଜାଣିପାରିଲା କିଛି ଗୋଟେ ଗଡବଡ ଏଠି ଅଛି, କିଛି ଗୋଟେ ଭୁଲ ଅଛି ଏଠି। And came round to comfort her father. ଆଉ ତା ବାପାଙ୍କ ପାଖକୁ ଆସିଲା ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଯେ ବାପାଙ୍କର କଣ ହେଇଛି ଆଜି। "What is wrong, father?" she asked. ସେ ତା ବାପାଙ୍କୁ ପଚାରିଲା, ବାପା, କଣ ହେଇଛି? କିଛି ପ୍ରୋବ୍ଲେମ ଅଛି କି? Midas bent down and kissed his little daughter. Midas ଟିକେ ନଇଁକି ତାଙ୍କ ଛୋଟ ଝିଅକୁ ଗେଲ କଲେ। Then what a terrible change came over Marigold. ଗୋଟେ ଭୟଙ୍କର ଚେଞ୍ଜ ଆସିଗଲା, ଗୋଟେ ଭୟଙ୍କର ପରିବର୍ତ୍ତନ ଆସିଗଲା ମେରିଗୋଲ୍ଡ ଭିତରେ। Her sweet little face turned to golden yellow, yellow gold. Her lovely hair became golden metal. So କଣ ଚେଞ୍ଜ ହେଇଗଲା ମେରିଗୋଲ୍ଡ ଭିତରେ? ତାର sweet little face, ତାର ଯୋଉ ଛୋଟ ମୁହଁଟି ଥିଲା, ଏହା ଏବେ ୟେଲୋ ଗୋଲ୍ଡ, ଗୋଲ୍ଡର ମୁହଁରେ କନଭର୍ଟ ହେଇଯାଇଛି। Her lovely hair, ତା ସୁନ୍ଦର ଚୁଟି ଯୋଉ ଥିଲା, became golden metal. ଏବେ ଏଗୁଡ଼ିକ ଗୋଲ୍ଡର ମେଟାଲରେ କନଭର୍ଟ ହେଇଯାଇଛି। Her little body hardened. ତାର ଯୋଉ ସଫ୍ଟ ବଡି ଥିଲା, କୋମଳ ଦେହ ଥିଲା, ଏବେ ତାହା କଠିନ ହେଇଯାଇଛି। Into figure of solid gold. ଏବେ ଏହା ଗୋଟେ କଠିନ ସୁନାର ମୂର୍ତ୍ତିରେ ପରିବର୍ତ୍ତନ ହେଇଯାଇଛି। What had he done? ସେ ଏବେ ଭାବୁଛନ୍ତି ଯେ ମୁଁ କଣ କରିଦେଲି। ଏବେ ଦେଖିବା unit 3. How do you expect the story to end? ତୁମେ କେମିତି ଆଶା କରୁଛ ଯେ ଷ୍ଟୋରିଟା କେମିତି ସରିବ? Does King Midas repent for his desire for gold? King Midas ତାଙ୍କର ଯୋଉ ଇଚ୍ଛା ଅଛି ସୁନା ପାଇବା ପାଇଁ, ତା ପ୍ରତି ସେ ଅନୁତାପ କରିବେ କି? ରିପେଣ୍ଟର ଅର୍ଥ ହେଉଛି ରିଗ୍ରେଟ କରିବା ବା ଅନୁତାପ କରିବା। Read the following unit of the text and note how King Midas got rid of his golden touch. ଆଉ ଏହି ୟୁନିଟଟି ପଢିଲେ ଆମେ ଜାଣିପାରିବା ଯେ କିଙ୍ଗ ମିଦାସ ତାଙ୍କର ଗୋଲ୍ଡେନ ଟଚ୍ ର ପାୱାରକୁ କିପରି ଛାଡ଼ିଲେ। So the story would be too sad for us if we linger too long on this terrible sight. So ଏଇ ଲାଇନଟା ନେରେଟର କହୁଛନ୍ତି, ନାଥନିଲ ହଥର୍ନ, ଯେ ଷ୍ଟୋରିଟି ବହୁତ ଦୁଃଖପୂର୍ଣ୍ଣ ହେଇଯିବ ଯଦି ଆମେ ୟାକୁ ଆହୁରି ଲମ୍ବେଇବା। ଲିଙ୍ଗର ଅର୍ଥ ହଉଛି ଏଇ ଷ୍ଟୋରିରେ ଯଦି ଆମେ ବେଶୀ ସମୟ ରହିବା ବା ଏଇ ଟପିକରେ ଯଦି ଆମେ ବେଶୀ ସମୟ ଡିସ୍କସନ କରିବା, that will turn into a terrible sight. ଗୋଟେ ଭୟଙ୍କର ଦୃଶ୍ୟରେ ଏହା ପରିବର୍ତ୍ତନ ହେଇଯିବ। King Midas could not bear to look at Marigold. So let's change the perspective of the story. କଣ ହେଲା? King Midas could not bear to look at Marigold. King ମିଦାସଙ୍କର ଅବସ୍ଥା ଏବେ ଏମିତି ହେଇଯାଇଛି, ସେ ମେରିଗୋଲ୍ଡ ଆଡକୁ ଚାହିଁବା ବି ସହ୍ୟ କରିପାରୁନାହାନ୍ତି। ବିୟର ଅର୍ଥ ହଉଛି ଟଲରେଟ୍ ବା ସହିବା। Yet he could not leave her side. ତାକୁ ଛାଡିକି ଯାଇ ବି ପାରୁନାହାନ୍ତି ଆଉ ତାକୁ ଚାହିଁ ବି ପାରୁନାହାନ୍ତି। He felt so sad. ସେ ବହୁତ ଦୁଃଖ ଅନୁଭବ କରୁଥିଲେ, and sorrowful that he wished he was the poorest man in all the world. If only his beloved daughter could be herself again. Because ତାଙ୍କ ପାଖରେ ଏବେ ତାଙ୍କର ପ୍ରିୟ ଝିଅ ଆଉ ନାହିଁ। ଇନ୍ ଡେସ୍ପାୟର, ଡେସ୍ପାୟର ଅର୍ଥ ହଉଛି ନିରାଶ ହେଇଯିବା। ସୋ କିଙ୍ଗ ମିଦାସ ପୁରା ହତାଶ ହେଇଗଲେ। Midas looked about him. Look about ର ଅର୍ଥ ହଉଛି ଏକ୍ସାମିନ କରିବା ବା ଇନଭେଷ୍ଟିଗେଟ କରିବା। ସୋ କିଙ୍ଗ ମିଦାସ ଏବେ ଅନୁସନ୍ଧାନ କରୁଛନ୍ତି ଯେ ସେ ଏବେ କଣ କରିପାରିବେ। Suddenly he saw the stranger that had visited him the day before. Suddenly ସେ କାହାକୁ ଦେଖିଲେ? ସେହି ଅଦ୍ଭୁତ ଲୋକଙ୍କୁ ଦେଖିଲେ, ଯିଏକି the day before ମାନେ ତା ପୂର୍ବ ଦିନ ଯାହା ସାଙ୍ଗରେ ତାଙ୍କର ଭେଟ ହେଇଥିଲା। "Well, Midas," said the stranger. ଏବେ ସେ ଷ୍ଟ୍ରେଞ୍ଜର କଣ କହୁଛନ୍ତି? ସେ ଅପରିଚିତ ଲୋକ ଏବେ ମିଦାସକୁ କଣ କହୁଛନ୍ତି? "Well, Midas, how do you like having the golden touch?" ଏବେ ଆପଣଙ୍କୁ ସେଇ ସୁନେଲି ସ୍ପର୍ଶ ପାଇକି ଆପଣଙ୍କୁ କେମିତି ଅନୁଭବ ହଉଛି? "I have lost everything I really loved," said King Midas. So ଏବେ କିଙ୍ଗ ମିଦାସ କଣ କହୁଛନ୍ତି? ଯୋଉ ଜିନିଷ ମୋର ବହୁତ ପସନ୍ଦ ଥିଲା, ସେ ଜିନିଷ ମୁଁ ଏବେ ହରେଇ ସାରିଛି।
I am full of sorrow and regret. ଏବେ ମୋ ଲାଇଫ ବହୁତ ଦୁଃଖରେ ଭରି ଯାଇଛି ଆଉ ଅନୁତାପରେ ଭରି ଯାଇଛି। ରିଗ୍ରେଟର ଅର୍ଥ ହଉଛି ଅନୁତାପ। Gold is of no use to me now. ଏବେ ସୁନାର ମୋ ପାଖରେ କୌଣସି ମୂଲ୍ୟ ନାହିଁ। So you have learned something since yesterday. ତ ଏବେ ସେ ଷ୍ଟ୍ରେଞ୍ଜର କହୁଛନ୍ତି ଯେ ଗତକାଲି ପାଖରୁ ତାହେଲେ ତମେ କିଛି ଶିକ୍ଷା ଲାଭ କରିଛ? Asked the stranger. ସେ ଷ୍ଟ୍ରେଞ୍ଜର ତାକୁ ପଚାରୁଛନ୍ତି। Now, which is more worth, the golden touch or a cup of cold water? ତାକୁ ସେ ଷ୍ଟ୍ରେଞ୍ଜର ପଚାରୁଛନ୍ତି ଯେ କାହାର ମୂଲ୍ୟ ଅଧିକା, ଗୋଲ୍ଡେନ ଟଚ୍ ର ନା ଗୋଟେ କପ୍ ଅଫ କୋଲ୍ଡ ୱାଟର, ଗୋଟେ ଥଣ୍ଡା ପାଣି କପ୍ ର ମୂଲ୍ୟ ଅଧିକ, ନା ସୁନେଲି ସ୍ପର୍ଶ ତୁମ ପାଇଁ ବେଶୀ ଜରୁରୀ? "Oh, blessed water," exclaimed Midas. So King Midas କଣ କହୁଛନ୍ତି ଯେ ବ୍ଲେସ୍ଡ ୱାଟର, ମୋ ପାଇଁ ପାଣି ଏବେ ଗୋଟେ ଆଶୀର୍ବାଦ ସ୍ୱରୂପ ହବ। Will I ever taste it again? ମୁଁ ଜୀବନରେ କେବେ ପାଣିକୁ ଆଉଥରେ ଟେଷ୍ଟ କରିବା ପାଇଁ ପାଇବି କି? ତ ୟାର ଉତ୍ତର କିଛି ସେ ଷ୍ଟ୍ରେଞ୍ଜର ନ ଦେଇକି ଆଉ ଗୋଟେ କ୍ୱେଶ୍ଚନ ତାକୁ ପଚାରୁଛନ୍ତି, the golden touch or a piece of bread? Golden touch ଦରକାର ନା ଖଣ୍ଡେ ରୁଟି ତମକୁ ଦରକାର? The stranger said, "A piece of bread," answered Midas. So King Midas କଣ କହିଲେ? ମୋର ଗୋଲ୍ଡେନ ଟଚ୍ ଦରକାର ନାହିଁ, ମୋର ପିସ୍ ଅଫ ବ୍ରେଡ ଦରକାର, ଖଣ୍ଡେ ରୁଟି ଦରକାର। Is worth all the gold on earth. So ଖଣ୍ଡେ ରୁଟିର ମୂଲ୍ୟ ଏବେ କେତେ ତାଙ୍କ ପାଇଁ? ଦୁନିଆର ଯେତିକି ସୁନା ଅଛି, ସେ କହୁଛନ୍ତି ତାର ମୂଲ୍ୟ ଏବେ ଗୋଟେ ବ୍ରେଡ ସାଙ୍ଗରେ ସମାନ। ସୋ ଲାଷ୍ଟରେ ସେ ଷ୍ଟ୍ରେଞ୍ଜର ପଚାରୁଛନ୍ତି, gold or your own little daughter? ଦୁଇଟି ଚଏସ୍ ଦଉଛନ୍ତି, ସୁନା ନା ତୁମର ଛୋଟ ଝିଅ? Asked the stranger. "Oh, my child, my child," cried poor Midas. So ଏବେ ହେଲ୍ପଲେସ୍ ମିଦାସ, ଏଠି ପୋର ମିଦାସର ଅର୍ଥ ହଉଛି ହେଲ୍ପଲେସ୍ ମିଦାସ। ସୋ ଏବେ ମିଦାସ କଣ କହୁଛନ୍ତି ନା ମତେ ମୋର ଛୁଆ ଦରକାର। I would not have given one hair of her head for the power to change the whole earth into gold. ତ କିଙ୍ଗ ମିଦାସ ଏଠି କହୁଛନ୍ତି, ଯଦି ମତେ ପୁରା ଦୁନିଆକୁ ପରିବର୍ତ୍ତନ କରିବାର, ଗୋଲ୍ଡରେ ପରିବର୍ତ୍ତନ କରିବାର ପାୱାର ଦିଆଯାଏ, ତାହେଲେ ବି ମୁଁ ତା ମୁଣ୍ଡର ଗୋଟେ ଚୁଟି ଦେବିନି। The stranger looked seriously at King Midas. ଏବେ ସେ ଷ୍ଟ୍ରେଞ୍ଜର କିଙ୍ଗ ମିଦାସକୁ ବହୁତ ସିରିୟସଲି ଦେଖୁଛନ୍ତି। You are wiser than you were. So ଏ ଲାଇନଟାର ଅର୍ଥ କଣ? You are wiser, ଏବେ ତୁମେ ଟିକେ ବୁଦ୍ଧିମାନ ହେଇଯାଇଛ, than you were, ତୁମେ ଯେତିକି ଚାଲାକ ଥିଲ ତାଠୁ ଅଧିକା ଏବେ ଚାଲାକ ହେଇଯାଇଛ। He said, "Your heart is still flesh and blood." Flesh ର ଅର୍ଥ ହଉଛି ମାଂସ, ବ୍ଲଡ ର ଅର୍ଥ ହଉଛି ରକ୍ତ। Your heart is still flesh and blood ର ଅର୍ଥ କଣ? ଏବେ ବି ତମେ ଗୋଟେ ମଣିଷ ଭିତରେ ଗଣାଯାଉଛ, because ମଣିଷର ଶରୀରଟି ଫ୍ଲେଶ ଆଣ୍ଡ ବ୍ଲଡ ରେ ଗଠିତ ହେଇଥାଏ। So your heart is still flesh and blood. ଏବେ ବି ତୁମ ହୃଦୟଟି ରକ୍ତ ଆଉ ମାଂସ ଭରା ଅଟେ। You know truly that the common things of life which are within everyone's reach are more valuable than riches. ଏଠି ରିଚ୍ ର ଅର୍ଥ କଣ? ଏଭ୍ରିୱାନ୍ସ ରିଚ୍। ଆଉ ଏଠି ରିଚେସ୍ ର ଅର୍ଥ କଣ? ସୋ ଏଭ୍ରିୱାନ୍ସ ରିଚ୍ ର ଅର୍ଥ ହଉଛି ଆମ ପାଖରେ ଯେତିକି ଜିନିଷ ଅଛି, ଯେତିକି ଆମେ ପାଇପାରିବା, ଆମର ଆବଶ୍ୟକ ଯୋଉଗୁଡା। ଆଉ ରିଚେସ୍ ର ଅର୍ଥ ହଉଛି ଏଠି ଧନ ସମ୍ପତ୍ତି। ଏଠି ସେ ଷ୍ଟ୍ରେଞ୍ଜର କିଙ୍ଗ ମିଦାସକୁ କଣ କହୁଛନ୍ତି? You know truly that, ଏବେ ଆପଣ ଜାଣିସାରିଥିବେ, the common things of life, ଜୀବନରେ ଯେତିକି କମନ ଥିଙ୍ଗସ, ଯେତିକି ସାଧାରଣ ଜିନିଷ ଗୋଟେ ଲୋକ ବଞ୍ଚିବା ପାଇଁ ଆବଶ୍ୟକ କରେ, which are within everyone's reach, ଯେତିକି ଯାଇ ଗୋଟେ ଲୋକ ପହଞ୍ଚି ପାରିବ, are more valuable, ଏଇଗୁଡ଼ିକ ହଉଛନ୍ତି ଅଧିକ ମୂଲ୍ୟବାନ, ଦେନ୍ ରିଚେସ୍, ଅମାପ ସମ୍ପତ୍ତି ଅପେକ୍ଷା ଜୀବନରେ ଯୋଉଗୁଡାକ କମନ ଥିଙ୍ଗସ, ଯୋଉଗୁଡାକ ସାଧାରଣ ଜିନିଷ, ସେଗୁଡ଼ିକ ହଉଛନ୍ତି ବେଶୀ ମୂଲ୍ୟବାନ। Tell me, do you want to keep the golden touch? Last ପଚାରୁଛନ୍ତି, ମତେ କୁହ, ତୁମେ ସେଇ ଗୋଲ୍ଡେନ ଟଚ୍ ର ପାୱାରଟିକୁ ଏବେ ବି ତୁମ ସାଙ୍ଗରେ ରଖିବା ପାଇଁ ଚାହୁଁଛ କି? No, it is hateful to me now. ଏହା ମୋ ପାଇଁ ଏବେ ଘୃଣ୍ୟ ହେଇଯାଇଛି, said Midas passionately. So ଏବେ କିଙ୍ଗ ମିଦାସ କଣ କହୁଛନ୍ତି? ମତେ ଏବେ ଏଇ ପାୱାରଟି ଆଉ ଦରକାର ନାହିଁ। A fly settled on the king's nose and immediately fell to the floor. So ଏବେ ଗୋଟେ ମାଛି ଆସିକି ରାଜାଙ୍କ ନାକ ଉପରେ ବସିଲା ଆଉ ସାଙ୍ଗେ ସାଙ୍ଗେ ତଳେ ପଡିଗଲା। A small scrap of gold. Scrap ର ଅର୍ଥ ହଉଛି ଅଂଶ। ସୋ ଗୋଟେ ଛୋଟ ଗୋଲ୍ଡର ଟୁକୁଡା ହେଇକି ତାହା ତଳେ ପଡିଗଲା। Midas shuddered. Shuddered ର ଅର୍ଥ ହଉଛି ଥରିବା ବା କମ୍ପିବା। ଏହା ଦେଖିକି କିଙ୍ଗ ମିଦାସ ଡରରେ ଥରିଗଲେ। Then go down to the end of your garden. So ଏଠି ଷ୍ଟ୍ରେଞ୍ଜର କଣ କହୁଛନ୍ତି? ତାହେଲେ ତଳକୁ ଯାଅ, ତମ ଗାର୍ଡେନର ଏଣ୍ଡ କୁ ଯାଅ, ଶେଷକୁ ଯାଅ, said the stranger, and wash yourself in the water of the river there. ଆଉ ନିଜକୁ ସେଇ ନଦୀ ପାଣିରେ ଯାଇକି ଧୁଅ, ମାନେ ନିଜେ ସେଠି ଗାଧାଅ। Then bring some of the same water and sprinkle over anything that you wish to change back again. ତାପରେ ସେଠୁ କିଛି ପାଣି ଆଣିକି, ସ୍ପ୍ରିଙ୍କଲ ଅର୍ଥ ହଉଛି ଛିଞ୍ଚିବା, ଯୋଉ ପାଣିରେ ତୁମେ ଗାଧେଇବ ସେହି ପାଣିକୁ ଆଣିକି ଚାରିଆଡେ ଛିଞ୍ଚ। ଯୋଉ ଜିନିଷକୁ ତୁମେ ପୁଣି ଥରେ ଆଗ ଭଳିଆ କରିବା ପାଇଁ ଚାହୁଁଛ, ସେଇ ଜିନିଷ ଉପରେ ସେଇ ପାଣିକୁ ସ୍ପ୍ରିଙ୍କଲ କର। If you do this, ଆଉ ଯଦି ଏହା ତୁମେ କରିବ, truly and sincerely, ଯଦି ହାର୍ଟିଲି, ଯଦି ଅନେଷ୍ଟଲି ଏଇ ଜିନିଷଟିକୁ ତୁମେ କରିବ, you can set right again the results of your greed of gold. ସୁନା ପାଇଁ ତୁମର ଯୋଉ ଲୋଭ ଥିଲା, ସେଇ ଜିନିଷକୁ ତୁମେ ଠିକ କରିପାରିବ। King Midas bowed his head.
ବାଉଡ୍ ମାନେ ଏମିତି ନଇଁବା। କିଙ୍ଗ ମିଦାସ ତାଙ୍କ ଆଗରେ ନିଜ ମୁଣ୍ଡ ନଇଲେ। When he looked up again, ଆଉ ଯେତେବେଳେ ସେ ପୁଣି ଥରେ ଉପରକୁ ଚାହିଁକି ଦେଖିଲେ, the stranger had vanished. ସେ ଷ୍ଟ୍ରେଞ୍ଜର ସେଠୁ ଉଭେଇ ଯାଇଥିଲେ। Vanished ଅର୍ଥ ହଉଛି ଉଭେଇ ଯିବା। The king ran at once to the river. So ରାଜା ଏବେ କଣ କଲେ? ସିଧା ଦୌଡ଼ିଲେ ସେଇ ନଦୀ ଆଡକୁ। Without waiting to take off his clothes. So ତାଙ୍କ ଡ୍ରେସ୍ ବି ଖୋଲିବା କଥା ସେ ଚିନ୍ତା କଲେନି, ସିଧା ଗଲେ ସେ ପାଣିକୁ। He dived in. ସେ ସେଠି ଯାଇକି ସେ ପାଣିରେ ବୁଡ଼ିଗଲେ। In the coolness of the water he felt, ଆଉ ସେ ପାଣିର ଶୀତଳତାରେ ସେ ଅନୁଭବ କଲେ, at once ସେ ଅନୁଭବ କରିପାରୁଥିଲେ, that a weight had been lifted from his heart and body. ସେ ପାଣିର ଶୀତଳତାରେ ସେ ଏମିତି ଅନୁଭବ କରୁଥିଲେ ଯେମିତି ତାଙ୍କ ହୃଦୟରୁ ଗୋଟେ ବହୁତ ଭାରି କିଛି ଓଜନର ଜିନିଷ ଓହ୍ଲେଇଗଲା। He came out of the river. ତାପରେ ସେ ନଦୀରୁ ବାହାରକୁ ବାହାରିଲେ। He was free of the golden touch. ଏବେ ସେ ସେଇ ସୁନେଲି ସ୍ପର୍ଶରୁ ମୁକ୍ତ ହେଇଯାଇଛନ୍ତି। He put out his hand and touched a wild rose on the river's bank. River's bank ର ଅର୍ଥ ହଉଛି ନଦୀର କୂଳ। ସେ ନଦୀର କୂଳରେ ଥିବା ଗୋଟେ ୱାଇଲ୍ଡ ରୋଜ, ଗୋଟେ ଜଙ୍ଗଲୀ ଗୋଲାପର ଗଛକୁ ସେ ଟଚ୍ କଲେ। And he found with thankfulness, ଆଉ ସେ କୃତଜ୍ଞ ଭାବରେ କଣ ଦେଖିଲେ? He found that it remained the same sweet flower. ଆଉ ସେ ଦେଖିଲେ ସେଇ ପୂର୍ବ ଭଳି ସ୍ୱିଟ୍ ଫ୍ଲାୱାରଟି ଅଛି, ଗୋଲ୍ଡରେ କନଭର୍ଟ ହେଇନାହିଁ। That means ତାଙ୍କର ଗୋଲ୍ଡେନ ଟଚ୍ ର ପାୱାରଟି ଆଉ ନାହିଁ। Taking up a water pot, he quickly filled it with the river water and took it back to the palace. ସେ ସାଙ୍ଗେ ସାଙ୍ଗେ କଣ କଲେ? ଗୋଟେ ୱାଟର ପଟ୍ ନେଲେ, ଗୋଟେ ପାତ୍ର ନେଲେ, ଯୋଉଥିରେ କି ସେ ରିଭର ପାଣିକୁ ଫିଲ୍ କଲେ, ରିଭର ପାଣିକୁ ପୁରେଇଲେ, and took it back to the palace, ଆଉ ନିଜ ମହଲକୁ ନେଇକି ଗଲେ। I expect the servants thought, so ଏଠି I କିଏ କହୁଛନ୍ତି? ନାଥନିଏଲ ହଥର୍ନ, ଯିଏକି ଆମର ରାଇଟର। ସେ କହୁଛନ୍ତି, ମୁଁ ଆଶା କରୁଛି ଦ ସର୍ଭେଣ୍ଟସ୍ ଥଟ୍, ଯେ ତାଙ୍କର ଚାକରମାନେ ଭାବିବେ, it very strange to see their royal master carrying a water pot. So ଏଇଟା ବହୁତ ଅଦ୍ଭୁତ ଜିନିଷ ଯେ ତାଙ୍କର ରୟାଲ ମାଷ୍ଟର, ତାଙ୍କ କିଙ୍ଗ ଗୋଟେ ପାଣିର ପାତ୍ର ନେଇକି ଆସୁଛନ୍ତି। But that water was more precious to Midas than an ocean of gold. But ରାଜା ମିଦାସଙ୍କ ପାଇଁ ସେହି ପାତ୍ରର ଜଳ ଅମୂଲ୍ୟ ଥିଲା। କାହା ଅପେକ୍ଷା? ଗୋଟେ ଓସେନ ଅଫ ଗୋଲ୍ଡ ଯଦି ଗୋଟେ ସୁନାର ହ୍ରଦ ବି ଦେଇ ଦିଆଯାଏ, ତା ଅପେକ୍ଷା ସେଇ ପାତ୍ର ଜଳ ତାଙ୍କ ପାଇଁ ବେଶୀ ମୂଲ୍ୟବାନ ଥିଲା। The king went straight to the golden figure of Little Marigold. So golden figure ଏଠି କୁହାହଉଛି golden idol ବା golden ମୂର୍ତ୍ତି। ସେ ସୁନାର ମୂର୍ତ୍ତି, Little Marigold ର ସୁନାର ମୂର୍ତ୍ତି ପାଖକୁ ସେ ସିଧା ଗଲେ। As he sprinkled the water on her, ଆଉ ଯେତେବେଳେ ସେ ପାଣି ତା ଉପରକୁ ଛିଞ୍ଚିଲେ, the rosy color came back to her cheeks. ଆଉ ସେ ଗୋଲାପୀ ରଙ୍ଗ ତା ମୁହଁକୁ ଫେରି ଆସିଲା। She began to sneeze. Sneeze ର ଅର୍ଥ ହଉଛି ଛିଙ୍କିବା। ସେ ଛିଙ୍କି ଦେଲା and shake the water from her golden hair. ଆଉ ତାର ଚୁଟିରେ ଲାଗିଥିବା ପାଣିକୁ ଏମିତି ହଲେଇ ଦେଲା। Shake ର ଅର୍ଥ ହଉଛି ହଲେଇବା। "Oh father, see how wet I am." ତ ଏଠି ମେରିଗୋଲ୍ଡ କହୁଛି, ବାପା ଦେଖ ମୁଁ କେତେ ଓଦା ହେଇଯାଇଛି। "And my dress was clean this morning," she said. ସେ କହୁଛି, ବାପା ସକାଳୁ ମୋ ଡ୍ରେସ୍ ଶୁଖିଲା ଥିଲା, ବଟ୍ ଏବେ ଦେଖ ମୁଁ କେତେ ଓଦା ହେଇଯାଇଛି। Marigold did not know what had happened to her. So ମେରିଗୋଲ୍ଡର କିଛି ମନେ ନାହିଁ ଯେ ତା ସାଙ୍ଗରେ କଣ ହେଇଥିଲା ବା କଣ ଘଟିଥିଲା। And her father did not tell her how wrong and foolish he had been. ଆଉ ତା ବାପା ଏହା ତାକୁ କହିବା ପାଇଁ ଚାହୁଁନଥିଲେ ଯେ ସେ କେତେ ଭୁଲ ଥିଲେ ଆଉ କେତେ ବୋକା ଥିଲେ। He took her out into the garden. ତାପରେ ସେ ମେରିଗୋଲ୍ଡକୁ କୋଉଠି ନେଲେ? ଗାର୍ଡେନକୁ ନେଇଥିଲେ। Where they watered the flowers together. ଯୋଉଠିକି ସେମାନେ ସାଙ୍ଗରେ ମିଶିକି ଗଛରେ ପାଣି ଦେଲେ। And picked a bunch of sweetly scented roses. ଆଉ ବଞ୍ଚର ଅର୍ଥ ହଉଛି ଗୁଚ୍ଛା। ଆଉ ମିଠା ବାସ୍ନା ଥିବା ଗୋଟେ ଗୁଚ୍ଛା ଗୋଲାପରୁ ସେମାନେ ତୋଳିଲେ। So this was it for today's video. ମୁଁ ଆଶା କରୁଛି ତୁମମାନଙ୍କୁ ଏ ଷ୍ଟୋରିଟି ବହୁତ ଭଲ ଲାଗିଥିବ। If you have any doubt, you can ask me in the comment section below. And do not forget to like, comment and share it with your friends. Also, do subscribe to this channel if you haven't yet. Thank you for watching this video.